ବାପାଙ୍କ ନାଁରେ ଆମେ କହୁଛୁ ହିମାଂଶୁ ହରି ଫାଉଣ୍ଡେସନ୍ ଅଛି। ସେ ଫାଉଣ୍ଡେସନ୍ ଆମେ ବିଭିନ୍ନ ସୋସିଆଲ ସର୍ଭିସ୍ କରୁଛୁ। ତ ଯେହେତୁ ବାବା ଫୁଟବଲ ଖେଳଟାକୁ ଭଲ ପାଉଥିଲେ, ସେ ନିଜେ ଜଣେ ପ୍ଲେୟାର ଥିଲେ, ବାଲେଶ୍ଵର ଜିଲ୍ଲା ସବୁ ସେ ରିପ୍ରେଜେଣ୍ଟ କରୁଥିଲେ। ତ ଆଉ ବର୍ତ୍ତମାନ ଫୁଟବଲର ମଧ୍ୟ ପ୍ରସାରଟା ଧୀରେ ଧୀରେ କମିଗଲାଣି। ତ ପୁଣି ଫୁଟବଲଟା କେମିତି ଆମେ ପିଲାଙ୍କ ଭିତରେ, ପୁଣି ଯେଉଁ ୟଙ୍ଗ ପିଢ଼ି ଅଛନ୍ତି ତାଙ୍କ ଭିତରେ କେମିତି ପୁଣି ଆଉଥରେ ଫୁଟବଲକୁ ପପୁଲାର କରିବୁ, ସେଇଥିପାଇଁ ଏଇଟା ଗୋଟେ ଛୋଟ ଇନିସିଏଟିଭ୍। ତ ଏଇଟା 11 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ। ଅଲ୍ ଇଣ୍ଡିଆ ଲେଭେଲର ମ୍ୟାଚ୍। ଆପଣ ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ଗୋଆ, ଆନ୍ଧ୍ରପ୍ରଦେଶ ଏମିତି ବିଭିନ୍ନ ଆଡ଼ୁ ଟିମ୍ ଆସୁଛନ୍ତି। 11ରୁ ଆପଣ ଏଇଟା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ 18 ତାରିଖ ଦିନ ଫାଇନାଲ୍ ହେବ। ମଝିରେ 17 ତାରିଖ ବ୍ରେକ୍ ଅଛି। ତ 17 ତାରିଖ ଦିନ ଆମର ଗୋଟେ ଫ୍ୟାନ୍ସି ଓମେନ୍ ଫୁଟବଲ ମ୍ୟାଚ୍ ରଖାହେଉଛି, ଯେଉଁଟାକି ଆପଣଙ୍କର ନିତା ଯେଉଁ ଓମେନ୍ ଏକାଡେମୀ ଅଛି ଭୁବନେଶ୍ୱର, ପ୍ଲସ୍ ସିଲିଗୁଡ଼ିର ଯେଉଁ ଆମର ପୋଲିସର ଯେଉଁ ଓମେନ୍ ଟିମ୍ ଅଛନ୍ତି, ତାଙ୍କ ଭିତରେ ଗୋଟେ ଫ୍ୟାନ୍ସି ଫୁଟବଲ ମ୍ୟାଚ୍ ହେବ। ଆଉ ଏଥିରେ ଟୋଟାଲ୍ ଆମର ଯେଉଁ ଲିଗ୍, ଯେଉଁମାନେ ଫାଇନାଲରେ ଜିତିବେ, ୱିନର୍ ପାଇଁ 50,000ର ପ୍ରାଇଜ୍ ମନି, ଆଉ ଯିଏ ଫାର୍ଷ୍ଟ ରନର୍ସ ଅପ୍ ହେବେ ତାଙ୍କ ପାଇଁ 25,000ର ପ୍ରାଇଜ୍ ମନି ରହିଛି। ଆଉ ତାଙ୍କ ପାଇଁ ବିଭିନ୍ନ ଜାଗାରେ ଏକୋମୋଡେସନ୍ ସବୁ କରାହେଇଛି। ଯାହା ମୁଁ ବାଲେଶ୍ଵର ଯେଉଁ ଫୁଟବଲ ଆସୋସିଏସନ୍ ଅଛି, ଆଥଲେଟିକ୍ ଆସୋସିଏସନ୍ ଅଛି, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ଭଲ କୋଅପରେଟ୍ କରିକି ପୁରା ଆକ୍ଟିଭଲି ଆମ ସାଙ୍ଗେ ଲାଗିଛନ୍ତି ଏଇ ମ୍ୟାଚ୍ଟାକୁ କେମିତି ସୁରୁଖୁରୁରେ ଅର୍ଗାନାଇଜ୍ କରିବା ପାଇଁ।